Reporters Today, Odisha's fastest growing web news channel.
ପ୍ରଥମ ଓଡ଼ିଆ ଭାବେ କିନ୍ନର ପାସପୋର୍ଟ ସାଧନା ମିଶ୍ରଙ୍କୁ ମିଳିଛି। ପୂର୍ବରୁ କିନ୍ନରମାନଙ୍କ ପାସପୋର୍ଟରେ ପୁରୁଷ ଲେଖାଯାଉଥିଲା। ସେମାନେ ଶାଢ଼ୀ ପିନ୍ଧି ବାହାରକୁ ଗଲାବେଳେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ବିଶେଷ କରି ସିକ୍ୟୁରିଟି ନିକଟରେ ଅଧିକ ସମସ୍ୟା ହେଉଥିବା କହିଛନ୍ତି ସାଧନା ମିଶ୍ର। ସେପଟେ ଆଜି ପାସପୋର୍ଟ ମିଳିବା ପରେ ପାସପୋର୍ଟ ଅଧିକାରୀଙ୍କୁ ଦେଖା କରିଛନ୍ତି ସାଧନା ମିଶ୍ର। ଧନ୍ୟବାଦ ଜଣାଇବା ସହ ଖୁସି ବ୍ୟକ୍ତ କରିଛନ୍ତି ସାଧନା। ଅନ୍ୟ ଆବେଦନକାରୀଙ୍କୁ ମଧ୍ୟ କିନ୍ନର ପାସପୋର୍ଟ ଯୋଗାଇ ଦିଆଯିବ ବୋଲି ପାସପୋର୍ଟ ଅଧିକାରୀ କହିଛନ୍ତି।
ଦେଖନ୍ତୁ, ସେ ଯେଉଁ ପାସପୋର୍ଟ ପାଇଛନ୍ତି, ସେଇଥିରେ ମୁଁ ତ ବହୁତ ଗର୍ବିତ। ଆଉ ତାଙ୍କର ସେମାନେ ହକ୍ ପାଇଛନ୍ତି, ଆଉ ଏ ହକ୍ ତାଙ୍କର ବହୁତ ଦିନର ଅପେକ୍ଷିତ ଥିଲା। ନିଶ୍ଚିତ ପାଇବେ, ପାସପୋର୍ଟରେ ତ ପାଇବେ। ଜଣେ ପାଇଲା ମାନେ ତ ସମସ୍ତେ ପାଇବେ। ଯେଉଁମାନେ ଟ୍ରାନ୍ସଜେଣ୍ଡର ପାଇଁକା ଆମର କ'ଣ କରିଥାଏ, ମେଡ଼ିକାଲ ସାର୍ଟିଫିକେଟ୍ ଗୋଟେ ଦରକାର ହୁଏ। ଆଉ ସେଇଟା RPO ଦେଖିଲେ, ସାଟିସ୍ଫ୍ୟାକ୍ସନ୍ ହେଲେ ସେଇଟା ମେଡ଼ିକାଲ ସାର୍ଟିଫିକେଟ୍ ନ ନେଇ ବି ପାରନ୍ତି। କିନ୍ତୁ medical certificate, on the basis of medical certificate it is possible to issue passport.
ନିଜର ସ୍ୱତନ୍ତ୍ର ପରିଚୟ ପାଇଁ, ଆଜ୍ ଏ ଟ୍ରାନ୍ସଜେଣ୍ଡର ପାଇଁ ଆମେ ଯେଉଁ ଫାଇଟ୍ କରୁଥିଲୁ, ଆଜି ଗୋଟେ ପର୍ଯ୍ୟାୟରେ ମୁଁ ସକ୍ସେସ୍ ହେଇଛି। କାହିଁକିନା ମେଲ୍ ଫିମେଲ୍ ହିସାବରେ ସବୁ I card ଥିଲା। ସୁପ୍ରିମକୋର୍ଟର ଜଜମେଣ୍ଟ ପରେ ମଧ୍ୟ ପରିବର୍ତ୍ତନ ହେଇନଥିଲା। ଏଣ୍ଟାୟାର ପାସପୋର୍ଟ ସମସ୍ତ ସଦସ୍ୟମାନଙ୍କୁ ପୁରା ପ୍ରୋସେସ୍ ମେଣ୍ଟେନ୍ କରାହେଇକି ଡକୁମେଣ୍ଟେସନ୍ କରାଯାଇଛି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ମୋ ପାସପୋର୍ଟ ମିଳିଛି ଆଜ୍ ଏ ଟ୍ରାନ୍ସଜେଣ୍ଡରରେ। I really thank to Doctor Achyut Samanta sir, because ତାଙ୍କର ଯେଉଁ ଅପରଚ୍ୟୁନିଟି ମୋତେ ଦେଇଥିଲେ, କିସ୍ରେ ଗୋଟେ ଉଦାହରଣ ସୃଷ୍ଟି କରିଥିଲେ ଏବଂ ପାସପୋର୍ଟ ଆଉ ଗୋଟେ ଉଦାହରଣ ହେବ ସମସ୍ତ ଟ୍ରାନ୍ସଜେଣ୍ଡର ଏବଂ ସୋସାଇଟି ପାଇଁ।